ହାଏ ଫ୍ରେଣ୍ଡସ୍, ମୁଁ ରୂପାଲି, ମୋର ନ୍ୟୁ ଚ୍ୟାନେଲ୍ ରୂପାଲି ଡିଜାଇନକୁ ସ୍ୱାଗତ। ମୁଁ ଆପଣଙ୍କ ପାଇଁ ନେଇ ଆସିଛି ବ୍ଲାଉଜରେ ହୁକ କେମିତି ଲଗାଯାଏ। ସାଧାରଣତଃ ବ୍ଲାଉଜରେ ହୁକ ଲାଗିଥିବେ ଦେଖିବେ ବହୁତ ଦିନ ଯାଏଁ ଧରି ରହିନଥାଏ। ମୁଁ ଆପଣଙ୍କୁ ଏଇଭଳି ପ୍ରୋସେସ୍ରେ କହୁଛି, ଦେଖନ୍ତୁ। ଏମିତି କଲେ ଆପଣଙ୍କର ବ୍ଲାଉଜର ହୁକଟି ବହୁତ ଦିନ ଯାଏଁ ରହିବ। ଦେଖନ୍ତୁ, କେବେ ବି ଆପଣ ସୂତା ପତଳା ନେବେନି, ଚାରି ପରସ୍ତ ସୂତା ନେବେ। ଦେଖନ୍ତୁ, ଚାରି ପରସ୍ତ ସୂତା ନେଲେ ବ୍ଲାଉଜରେ ବହୁତ ଦିନ ଯାଏଁ ହୁକଟି ରହିପାରିବ। ଦେଖନ୍ତୁ ମୁଁ କିଭଳି କରୁଛି। ବ୍ଲାଉଜ ଉପରେ ଆଣିକି ଆଗ ହୁକଟିକୁ ଏମିତି ରଖିଦେବେ। ଦେଖନ୍ତୁ, ଏମିତି ଫୁଟାଇବେ। ଦେଖନ୍ତୁ, ଗୋଟେ ଗଣ୍ଠି ମାରିବେ। ଦେଖନ୍ତୁ, ତାପରେ ଆଉ ଗୋଟେ ଗଣ୍ଠି। ଦେଖନ୍ତୁ, ଏମିତି କଲେ ଆପଣଙ୍କର ବ୍ଲାଉଜଟି ହୁକଟି ବହୁତ ସମୟ ଧରି ରହିପାରିବ। ଦେଖନ୍ତୁ, ଆଉ ଗୋଟେ ଗଣ୍ଠି। ଦେଖନ୍ତୁ କେମିତି କରୁଛି। ଦେଖନ୍ତୁ, ଆଉ ଗୋଟେ ଗଣ୍ଠି। ଦେଖନ୍ତୁ, ଏମିତି ଗଣ୍ଠି କରି କରି ଚାଲିବେ। ଦେଖନ୍ତୁ, ତାପରେ ଏଇ ତଳ ପଟୁ ଫୁଟାଇ ଏପଟେ ବାହାର କରିବେ। ଦେଖନ୍ତୁ, ଏମିତି ହୁକରେ ରଖି ଏମିତି ଘୁରାଇବେ। ଦେଖନ୍ତୁ କିଭଳି ହେଉଛି, ଆପଣ ଦେଖନ୍ତୁ। ଏମିତି ପ୍ରୋସେସ୍ରେ କଲେ ଆପଣଙ୍କର ହୁକଟି ଅଧିକା ଦିନ ରହିପାରିବ। ଦେଖନ୍ତୁ, ହୁକ ଲଗା ଅଲରେଡ଼ି ସରିଗଲାଣି। ଏବେ ଚାଲନ୍ତୁ ଯିବା ହୁକ ଘେରକୁ। ହୁକ ଘେର କେମିତି ତିଆରି ହୁଏ? ହୁକ ଘେର ଦେଖିବା ଆସନ୍ତୁ। ହୁକ ଘେରଟି କେମିତି ତିଆରି ହୁଏ ଦେଖନ୍ତୁ। ହୁକ ଘେର କରିବା ପାଇଁ ଏଇ ଚାରି ପରସ୍ତ ସୂତା ହିଁ ନେବେ। ଦେଖନ୍ତୁ, ଏମିତି ତଳୁ ଫୁଟାଇବେ ଉପରକୁ, ଏମିତି ପୁଣି ଫୁଟାଇବେ ତଳକୁ, ପୁଣି ଥରେ ଫୁଟାଇବେ ଉପରକୁ। ଦେଖନ୍ତୁ, ପୁଣି ତଳକୁ ଫୁଟାଇବେ। ଦେଖନ୍ତୁ ମୁଁ କେଉଁ କିଭଳି କହୁଛି, ଥରେ ଦୁଇଥର ଦେଖିଲେ ଆପଣ ଭଲସେ ଜାଣିପାରିବେ। ଯେଉଁମାନେ ନୂଆ ସିଲେଇ ଶିଖୁଛନ୍ତି ତାଙ୍କ ପାଇଁ ପ୍ରୋସେସଟା ବହୁତ ଇଏ। ଦେଖନ୍ତୁ, ଏମିତି ତଳେ ଗଳାଇ ଦେଖନ୍ତୁ, କେମିତି ଗଣ୍ଠି ହେଇଗଲା। ଦେଖନ୍ତୁ, ଏମିତି ଗଣ୍ଠି ହେଇ ହେଇ ଦେଖନ୍ତୁ କେମିତି ବେଣୀ ଟାଇପ୍ର ରହୁଛି। ଦେଖନ୍ତୁ କେମିତି ଗଣ୍ଠି ହେଇ ଚାଲିଛି। ଏମିତି କଲେ ହୁକ ଘେରଟି ଅଧିକ ସମୟ ବ୍ଲାଉଜ ରହିପାରିବ। ଦେଖନ୍ତୁ, ଏଇ ତଳ ପଟେ ଗଳାଇ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ତାପରେ ଦେଖନ୍ତୁ, ଏମିତି ତଳୁ ଫୁଟାଇ ଦେଖନ୍ତୁ, ଗଣ୍ଠି ମାରିଦେବେ ଏଇଠି। ଦେଖନ୍ତୁ, ଗଣ୍ଠି ହେଇଗଲା। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ରହୁଛି, ଜୟ ଜଗନ୍ନାଥ।